ଉପାନ୍ତ ପାଇଁ ଆଜି ସ୍ୱର୍ଣ୍ଣିମ ଦିନ। ପୂରଣ ହେଲା ଦୀର୍ଘ ବର୍ଷର ସ୍ୱପ୍ନ। ଆକାଶ ମାର୍ଗରେ ରାଜଧାନୀ ସହ ଯୋଡ଼ି ହେଲା ଜୟପୁର। ଜୟପୁରକୁ ଆରମ୍ଭ ହେଲା ବିମାନ ସେବା। ଆଉ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଥମ ବିମାନ ବନ୍ଦର ଜୟପୁରକୁ ଉଡ଼ିଛି ବିମାନ। ପ୍ରଥମ ପର୍ଯ୍ୟାୟରେ 9 ସିଟ୍ ବିଶିଷ୍ଟ ବିମାନ ଚଳାଇବା ଆରମ୍ଭ କରିଛି ଇଣ୍ଡିଆ ୱାନ୍ ଏୟାର। ଆଜି ପୂର୍ବାହ୍ନ 11:35ରେ ଭୁବନେଶ୍ୱରରୁ ଜୟପୁର ଅଭିମୁଖେ ଏହି ବିମାନ ତାର ପ୍ରଥମ ଉଡ଼ାଣ ଆରମ୍ଭ କରିଛି। ଅପରାହ୍ନ 1:20ରେ ବିମାନ ଜୟପୁରରେ ପହଞ୍ଚିଛି। ପ୍ରତିଦିନ ପୂର୍ବାହ୍ନ 11:30ରୁ ଭୁବନେଶ୍ୱରରୁ ଏହି ବିମାନ ଉଡ଼ାଣ ଭରିବ। ଅପରାହ୍ନ 1:20ରେ ଜୟପୁରରେ ପହଞ୍ଚିବ। ସେଠାରୁ 1:40ରେ ବିମାନଟି ବିଶାଖାପାଟନମ ଅଭିମୁଖେ ଯାତ୍ରା କରିବ, ଯାହା 2:30ରେ ବିଶାଖାପାଟନମରେ ପହଞ୍ଚିବ। ପୁଣି ଅପରାହ୍ନ 3ଟାରେ ବିଶାଖାପାଟନମରୁ ବାହାରି 3:50ରେ ଜୟପୁର ଓ ପରେ 4:05ରେ ଜୟପୁରରୁ ବାହାରି ସନ୍ଧ୍ୟା 5:50ରେ ଭୁବନେଶ୍ୱରରେ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଜୟପୁର ଟିକେଟ୍ ମୂଲ୍ୟ 1049 ଟଙ୍କା ରଖାଯାଇଛି। ଆଗକୁ ଏହା ସର୍ବାଧିକ 2500 ଟଙ୍କା ରହିବ। ତେବେ ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୟପୁରବାସୀ। ଅନ୍ୟପଟେ ବିମାନ ଉଡ଼ାଣ ପୂର୍ବରୁ ଗତକାଲି ଆଇନ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଜୟପୁର ବିମାନ ବନ୍ଦର ଅନୁଧ୍ୟାନ କରିଥିଲେ। ଖୁବ୍ ଶୀଘ୍ର ଅଧିକ ସିଟ୍ ବିଶିଷ୍ଟ ବିମାନ ଉପଲବ୍ଧ ହେବ। ଏଥିପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।